ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲା ଜ୍ୟୋତି ଆଣ୍ଡ ମୁଁ welcome କରୁଛି ଓଡ଼ିଶା ବ୍ଲଗ୍ ଜ୍ୟୋତି ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆଜି ହେଲା ସେଇ ଦିନ, ଯେଉଁ ଦିନକୁ ମୁଁ ଏତେ ଦିନ ଧରିକି ଅପେକ୍ଷାରେ ଥିଲି, କେବେ ଆସିବ ଏଇ ଦିନ। ତ ଆଜିଠୁ ମୋର କେଦାରନାଥ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ମୋର ଟ୍ରେନ୍ ଅଛି 10:30ରେ। ସବର କା ଫଲ ମିଠା ହେବାକୁ ଯାଉଛି ଆଗକୁ। ତ ମୁଁ ବାହାରି ଯିବି ଏଇଠୁ 9:40 ସୁଦ୍ଧା ମୁଁ ବାହାରି ଯିବି। 10:35ରେ ଆମର ଆକ୍ଚୁଆଲି ଟ୍ରେନ୍ ଅଛି। ତ ଟ୍ରେନ୍ କଥା ପଡ଼ିଲା ଯେହେତୁ, ମୁଁ କହିଦେଉଛି ଟିକେଟ୍। ଟ୍ରେନ୍ ଦୁଇଟା ଅଛି। ଗୋଟେ ହେଲା ଭୁବନେଶ୍ୱର ଟୁ ହରିଦ୍ୱାର, ଆଉ ଗୋଟେ ଅଛି ଭୁବନେଶ୍ୱର ଟୁ ଦିଲ୍ଲୀ, ଦିଲ୍ଲୀରୁ ହରିଦ୍ୱାର ଅଛି। ତ ମୁଁ ଯେଉଁଟା କରିଛି ଭୁବନେଶ୍ୱର ଟୁ ଦିଲ୍ଲୀ, ଦିଲ୍ଲୀରୁ ହରିଦ୍ୱାର ମୁଁ କରିଛି। କାହିଁକିନା ଭୁବନେଶ୍ୱର ଟୁ ହରିଦ୍ୱାର ଡାଇରେକ୍ଟ ଏଥିପାଇଁ କଲିନି, ଆକ୍ଚୁଆଲି ଦେଢ଼ ଦିନ ଲାଗିଯାଉଛି। ତ ସେଥିପାଇଁ ମୁଁ ଭୁବନେଶ୍ୱର ଟୁ ଦିଲ୍ଲୀ, ଦିଲ୍ଲୀରୁ ହରିଦ୍ୱାର କରିଛି। ତ ଏଇ ଭିଡ଼ିଓରେ ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ହେବ, ସେଇଠି ଯାଇକି ଖାଇବାର ପ୍ରାଇସ୍ ହଉ, ବସ୍ର ଟିକେଟ୍ ପ୍ରାଇସ୍ ହଉ, ଯାହା ବି ସବୁ କିଛି ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି, ତାକି ଆପଣମାନେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଯିବେ, ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ଷ୍ଟେସନ। ବାଏ, ସେଇଠି ଦେଖାହେଉଛି।
ତ ଆମର ଫାର୍ଷ୍ଟ ମିଲ୍ ଆସିଗଲା, ଯେଉଁଟାକି ମିଲ୍ରେ ରାଇସ୍, ଗୋଟେ ମିକ୍ସ କରି, ଦାଲ, ପରାଠା, ଦହି, ଯେଉଁଟାକି ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା ମୋତେ। ତ ଖାଇ ପିଇକି ଶୋଇକି ଉଠିଲା ପରେ ତ ଏଇଟା ଆଉ ଗୋଟେ ସ୍ନାକ୍ସ ଦେଲେ, ଯେଉଁଟାକି କଚୋରି ଥିଲା, ଗରମା ଗରମ, ବହୁତ ଟେଷ୍ଟି ଥିଲା। ଅମୁଲ ଥିଲା ଚାହାରେ ଦେଇକି, ଅମୁଲ ଏଇଠି ଚାହାପତି ବି ଥିଲା, ଗୋଟେ ସୁନପାମ୍ପୁଡ଼ି ଆଉ ଚିନି, ଆଉ ହେଲା ଚନା, ଆଉ ହେଲା ହଳଦୀରାମର ଗୋଟେ ଚୁଡ଼ା ଭଜା। ତ ରାତିର ଗୋଟେ ମିଲ୍ ଆସିଗଲା, ଯେଉଁଟାକି ପନିର ତରକାରୀ ଥିଲା, ଡାଲି ଥିଲା, ଭାତ ଥିଲା, ପରାଠା ଆଉ ଦହି ଥିଲା। ଆଉ ହଁ, ଖାଇଲା ପରେ ଦ୍ୱିପହରେ ବି ରାତିରେ ବି ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି। ଦେନ୍ ତା ପରଦିନ ସକାଳେ ଦେଲେ ଗୋଟେ ବ୍ରାଉନ୍ ବ୍ରେଡ଼୍ ସାଙ୍ଗରେ ବଟର୍, କେଚଅପ୍, ଆଉ ହେଲା ମ୍ୟାଙ୍ଗୋ ଫ୍ରୁଟି, ଆଉ ହେଲା ଏଇଟା ଗୋଟେ ଭେଜିଟେବୁଲ୍ ଚପ୍ସ, ଯେଉଁଟାକି ବହୁତ ହି ଭଲ ଲାଗିଲା।
ହ୍ୟାଲୋ, ଯେମିତିକି ଦେଖିଲେ କି ସବୁ ଟ୍ରେନ୍ ମାନେ ଖାଇବା ପତ୍ର ଠିକ୍ ଥିଲା। ତ 10ଟାରେ ଆମର ଟ୍ରେନ୍ ପହଞ୍ଚିଲା। ତ ଏବେ ଆମର ଟ୍ରେନ୍ ଅଛି ହରିଦ୍ୱାର ପାଇଁ 3ଟା, 3:20ରେ ଅଛି। ତ ଏତେ ସାରା ଲଗେଜ୍ ନେଇକି ତ କିଛି ବୁଲାବୁଲି କରିପାରିବୁନି। ତ ଏଇଠି ଲଗେଜ୍ ରଖିଦେଲୁ। ଏଇଠି ଯେତେବେଳେ ବି ଆସିବେ, ଏଇଠି ଲକର୍ ରୁମ୍ ଅଛି। ତ ଏଇଠୁ ଏପଟୁ ଏଣ୍ଟ୍ରି କରିବେ, ଏଇଠି ସବୁ ଲକର୍ ରୁମ୍ ଅଛି, ରଖିପାରିବେ। ପେ ବି କରିବାକୁ ପଡ଼ିବ। ଆମକୁ ଚାରିଟା ବ୍ୟାଗ୍ ପାଇଁ ପେ କରିବାକୁ ପଡ଼ିଲା, 210 ଭଳିଆ ପେ କରିବାକୁ ପଡ଼ିଲା। ତ ଏବେ ଆମେ ଯାଉଛୁ, କିଛି ଖାଇବା ଖି କରିବୁ, ତାପରେ ଦେଖୁଛୁ କୁଆଡ଼େ ଯିବୁ। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ତ ମୁଁ ଟିକେ ଟ୍ରେନ୍ ବିଷୟରେ କହିବାକୁ ଚାହୁଁଛି। ଏବେ ମାସ୍କ କିଣିଦେଲୁ, ମାସ୍କ ଆଣିକି ବି ଆମେ ଭୁଲିଗଲୁ। ଆକ୍ଚୁଆଲି ବହୁତ ଟାଇମ୍ ଅଛି ଏଇନା। ଏଇନା କ'ଣ କରିବୁ? ତ ଆମେ ଯାଉଛୁ ଏଇନା ସରୋଜିନୀ ମାର୍କେଟ ଯାଉଛୁ, କିଛିଟା ସପିଂ କରିଦେବି। ଆଉ ଟ୍ରେନ୍ ବିଷୟରେ କହୁଛି, ରାଜଧାନୀ ଟ୍ରେନ୍ରେ ଆସିଲୁ, ବହୁତ ବଢ଼ିଆ ଥିଲା। ବ୍ରେକଫାଷ୍ଟ ଦେଲେ, ସ୍ନାକ୍ସ ଦେଲେ, ଲଞ୍ଚ ଦେଲେ, ଡିନର୍ ଦେଲେ, ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ସବୁକିଛି ଆଭେଲେବଲ୍, ଆଇସ୍କ୍ରିମ୍ ଦେଲେ। ତାପରେ ଏବେ ଯାଉଛୁ ଆମେ ମେଟ୍ରୋରେ ଯାଉଛୁ ସରୋଜିନୀ। ଲକର୍ ରୁମ୍ରେ ତ ଦେଖିଲେ କେମିତି କ'ଣ ସେଇଠି ଥୁଆ ହେବ। ତ ଚାଲନ୍ତୁ, ସରୋଜିନୀ ମାର୍କେଟ ବୁଲଉଛି ମୁଁ।
ଯେମିତିକି ଦେଖିଲେ, ଏଇଠି ମୁଁ ମେଟ୍ରୋ ଷ୍ଟେସନ୍ ପହଞ୍ଚି ଯାଇଛି। ତ କେମିତି କ'ଣ ଯିବେ ମୁଁ ଟିକେ ଓଭରଅଲ୍ କହିଦେଉଛି। ତ ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଦିଲ୍ଲୀ ହାଟ ଯିବେ, ଦିଲ୍ଲୀ ହାଟରୁ ଦେନ୍ ଯିବେ ସରୋଜିନୀ, ମାନେ ଦୁଇଟା ମେଟ୍ରୋ ହେବ। ତ ନ୍ୟୁ ଦିଲ୍ଲୀରୁ ଷ୍ଟେସନରୁ ଦିଲ୍ଲୀ ହାଟ ହେଲା ୟେଲୋ ଲାଇନ୍ ଦେଖିକି ଯିବେ, ଦେନ୍ ଦିଲ୍ଲୀ ହାଟରୁ ପିଙ୍କ ଲାଇନ୍ ଦେଖିକି ଆଉ ଗୋଟେ ମେଟ୍ରୋକୁ ସରୋଜିନୀ ପହଞ୍ଚିଯିବ। ଜଣଙ୍କୁ ଯିବା ଆସିବା 60 ଟଙ୍କା।
ସାଙ୍ଗରେ ଗୋଟେ ଏଇନା ଟ୍ରାଜେଡ଼ି ହେଇଗଲା। ଆକ୍ଚୁଆଲି ନ୍ୟୁ ଦିଲ୍ଲୀରୁ ମେଟ୍ରୋ ନେଇଥାନ୍ତୁ, ଦିଲ୍ଲୀ ହାଟ ଆମେ ଆସିଥାନ୍ତୁ, ତାପରେ ଗୋଟେ ଇଏରେ ହିଁ ସରୋଜିନୀ ଆମେ ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଆମେ ଆକ୍ଚୁଆଲି ବଡ଼ ଭୁଲ କରିଦେଲୁ, ମ୍ୟାପ୍ ଟିକେ ଦେଖିଲୁନି। ଜଣଙ୍କୁ ପଚାରିଦେଲୁ, ଗୋଟେ ଝିଅକୁ। ଯେମିତି ଷ୍ଟେସନରେ ଏପଟେ ଗୋଟେ ସେପଟେ ଗୋଟେ ଟ୍ରେନ୍ ଥାଏ, ସେମିତି ଏଇଟା ଏପଟ ସେପଟ ଭିତରେ ଆମେ କନଫ୍ୟୁଜ୍ ହେଇଗଲୁ। ତ ଆମେ କ'ଣ କଲୁ, ଗଲତ ବାଟେ ପଳେଇଲୁ, ପୁରା ମୟୂର ବିହାର ଯାଇକି ପଳେଇଲୁ ଆମେ। ତ ପୁଣି ଆଉ ଥରେ ମୟୂର ବିହାରରୁ ଗୋଟେ ଲୋକଙ୍କୁ ପଚାରିଲୁ, ପୁଣି ମ୍ୟାପ୍ ଦେଖିଲୁ, ତାପରେ ଏପଟ ଆସିକି ଠିକ୍ରେ ଏବେ ଆସିକି ପହଞ୍ଚିଲୁ। ପୁରା ଘଣ୍ଟାଟେ ପାଖାପାଖି, ଘଣ୍ଟାଟେ ପରେ ଆମକୁ ଲାଗିଗଲା, ଯେଉଁଟାକି ଅଧଘଣ୍ଟାର ଲାଗିଥାନ୍ତା, ଘଣ୍ଟାଟେ ପରେ ଲାଗିଗଲା ପୁରା। ଯାହା ହଉ, ତ ସରୋଜିନୀ ପହଞ୍ଚିଗଲୁ। ତ ଯାଉଛି ଭିତରକୁ।
ଜିନିଷ ଦେଇକି ଆଉ ଭିଡ଼ିଓ କରିବା ଜିନିଷ ଦେଖିଲେ ହବନି।
छोटा।
ले
जाओ हरमाल 200 200 में।
मैडम, 100 रुपये, 100 रुपये, 100 रुपये मैडम।
गड़िया लेंगे इस बार, गड़िया लेंगे इस बार, इस बार बेस्ट कर देंगे।
उधर जाओ, सारा माल 200।
ଫର୍ମାଲ ପ୍ୟାଣ୍ଟ 100 ଟଙ୍କା।
200 ସେଲ୍ ବାଲା କୋଉଟା ନେବୁ ନେଇଯା ଏକାଥରକ।
50ରେ ପୁରା ସେଟ୍ କୁର୍ତ୍ତି ଆଉ ପ୍ୟାଣ୍ଟ ମୁଁ ଗୋଟେ ନେଇଗଲି ଏଇଟା। ବହୁତ ସୁନ୍ଦର ସୁନ୍ଦର ଜୋତା ଅଛି ଏଇଠି, 350।
ମୋତେ ଏଇ ସୁଜ୍ଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି 350ରେ।
ଦେଖିଲେ ସରୋଜିନୀରେ କେତେ ଭିଡ଼, କେମିତି କ'ଣ। ତ ଯାହା ଯେତିକି ସମୟ ହେଲା, ଟାଇମ୍ ୱେଷ୍ଟ ଯେତିକି ତ ହେଇଥିଲା ଛାଡ଼, ଯେତିକି ଯାହା ବି ସମୟ ହେଲା, ଯେତିକି ବି ସପିଂ ଅଳ୍ପ ଟିକେ କରିଦେଲି। ତାପରେ ଆସିଲି, ମୁଁ ଷ୍ଟେସନକୁ ଆସିଯାଇଛି। ଏଇନା 3:20ରେ ଆମର ଟ୍ରେନ୍ ଅଛି ହରିଦ୍ୱାର ପାଇଁ। ତ ଏବେ ଟିକେ ଲଞ୍ଚ କରିବୁ ଆଉ କେଉଁ ପ୍ଲାଟଫର୍ମରେ ଆସିବ ଟ୍ରେନ୍ଟା ଟିକେ ଚେକ୍ କରୁଛୁ।
ମୁଁ ଲଞ୍ଚ କରିବା ପାଇଁ ସେଇ ଷ୍ଟେସନ ଭିତରେ ହିଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲି। ଭାତ, ଡାଲି, ଗୋଟେ ଚଣା ତରକାରୀ, ପନିର ତରକାରୀ, ଦହି, ରସଗୋଲା ଆଉ ପରାଠା। ତ ୟାର ପ୍ରାଇସ୍ ଥିଲା 120 ଟଙ୍କା।
ଏବେ ମୁଁ ଟ୍ରେନ୍ରେ ଅଛି, ହରିଦ୍ୱାର ଟ୍ରେନ୍ରେ। ପ୍ଲାଟଫର୍ମରେ ଟ୍ରେନ୍ ଲାଗିଯାଇଛି। 3:20ରେ ତ ଥିଲା, 3:20ରେ ବୋଧେ ଛାଡ଼ିବ ଆଉ।
ତ ଫାଇନାଲି ମୁଁ ହରିଦ୍ୱାରରେ ପହଞ୍ଚିଗଲି। 7:40ରେ ପହଞ୍ଚିଲି ମୁଁ। ତ ଏବେ ମୁଁ ଯାଉଛି ହୋଟେଲକୁ।
ହ୍ୟାଲୋ, ଆସିଗଲି। ଏବେ ମୁଁ ଫ୍ରେଶ୍ ହେଇଗଲି। ଆକ୍ଚୁଆଲି ଆମେ ହରିଦ୍ୱାର ପହଞ୍ଚିଲୁ 7:45 ଭଳିଆ ହେଇଯାଇଥିଲା। ତ ପହଞ୍ଚିଗଲି ଆଉ ଏତେ ଗରମ, ଏତେ ଗରମ। ତାପରେ ଆସିକି ପୁରା ଫ୍ରେଶ୍ ହେଇଗଲି। ଆଉ ରାସ୍ତାରେ ଦେଖେଇବି ମୁଁ, ରାସ୍ତାରେ ବହୁତ ସାରା ଗଣପତିଙ୍କର ଯେଉଁ ଭସାଣି ବି ହେଉଛି, ଯେମିତି ଆମର ଓଡ଼ିଶାରେ ଯେମିତି ଭୁବନେଶ୍ୱରରେ ପୁରା ମସ୍ତି କରିକି ଯେଉଁ ଡ୍ୟାନ୍ସ କରିକି ପୁରା ଯେମିତି ଭସାଣି ହୁଏ, ଏଠି ବି ସେମିତି ହେଉଛି। ତ ମୁଁ ଟିକେଟ୍ ବିଷୟରେ କହିଦେଉଛି। ଯେଉଁ ଦିଲ୍ଲୀରୁ ହରିଦ୍ୱାର ଯିବା ଆସିବା ମୁଁ କହିଦେଉଛି, ମୋର ଜଣକା 290। ଆଉ ଯାହା ଭୁବନେଶ୍ୱରରୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଯେଉଁଟା, ସେଇଟା ହେଲା 2705 ଟଙ୍କା ଜଣଙ୍କୁ। ତ ୟେସ୍, ମୁଁ ଯାହା ଯାହା ବି ଯାହା ପ୍ରାଇସ୍, ମାନେ ଯେମିତି ବି ଖାଇବା ହେଉ କି କ'ଣ ଯାହା ବି ହେବ, ମୁଁ ସବୁ ପ୍ରାଇସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ତ ଏବେ ଗୋଟେ ହୋଟେଲରେ ଅଛୁ। ତ ଏଇ ହୋଟେଲର ପ୍ରାଇସ୍ ହେଲା 800 ଟଙ୍କା। ତ ୟାଠୁ ଆଉ କମ୍ ନାହିଁ ଆକ୍ଚୁଆଲି। ତ ଏବେ ମୁଁ ଯାଉଛି ତଳକୁ, ଦେଖାଯାଉ, ବାହାରକୁ ଯାଉଛି, ଦେଖାଉଛି କ'ଣ କ'ଣ। ଆଉ ଟିକେ ଭୋକ ବି ଲାଗିଲାଣି, ଡିନର୍ ବି କରିବାର ଅଛି। ତ ଯାଉଛି, ଦେଖାଉଛି। ଏବେ ଗୋଟେ ଜାଗାକୁ ଡିନର୍ କରିବାକୁ ଆସିଛି। ଏଇଟା ହେଲା ରେଷ୍ଟୁରାଣ୍ଟ। ମୁଁ ଅର୍ଡ଼ର କରିଥିଲି ରାଇସ୍ ଆଉ ଗୋଟେ ମିକ୍ସ ଗୋଟେ ତରକାରୀଟା ଅର୍ଡ଼ର କରିଥିଲି। ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ନାହିଁ। ତ ଚାଲ ଖାଇବା, ଡେରି ନ କରିକି, ଭୋକ ବହୁତ ଲାଗିଲାଣି। ଆମେ ସେଇଠୁ ଖାଇକି ନା ବାହାରିଗଲୁ। ଖାଇବାର ବିଲ୍ ହେଲା 320। ଆଉ ଏବେ ଆମେ ଯାଉଛୁ ହରକି ପୌରୀ, ଟିକେ ଦେଖିବା ରାତିର ଟିକେ ଭ୍ୟୁଟା ଟିକେ ଦେଖିବା କେମିତି କ'ଣ ଲାଗୁଛି। ମୁଁ ଦେଖାଉଛି। ଟୋଟୋରେ ମୁଁ ଯାଉଛି ଏବେ, ଟୋଟୋ।
ବାହାରକୁ ଦେଖା, ମୁଁ ଦୋକାନ ଗୁଡ଼ା ଦେଖା।
ହେଉଛି। ଦେଖନ୍ତୁ କେତେ ସୁନ୍ଦର ଗଣେଶ, ମାନେ ଗଣେଶ ଠାକୁର। ଏଇଠି ଆମେ ଭୋଗ ନେଇକି ଆସିଲୁ। କେତେ ଗହଳି, 10:30 ରାତିରେ ବି କେତେ ଗହଳି ଦେଖନ୍ତୁ। ଟୋଟୋ ଛାଡ଼ିଦେଲା, ଜଣକା 20 ଟଙ୍କା ଲେଖେ ଟୋଟୋ। ତ ଆମେ ଆସିଛୁ ଏବେ ହରକି ପୌରୀ। ଦେଖନ୍ତୁ କେତେ ସୁନ୍ଦର, ଏତେ ଭିଡ଼, ଏତେ ଭିଡ଼ ରାତିରେ। ଏମିତି ନାହିଁ କି ଏକା ଫିଲ୍ ହବ ରାତିରେ, ଡର ଲାଗିବ କି କ'ଣ। ବହୁତ ସେଫ୍, ବହୁତ ବଢ଼ିଆ ଲାଗୁଛି। ଏ ପାଣି କି ଥଣ୍ଡା! ବହୁତ ହି ବଢ଼ିଆ ଦିନରେ ଆମେ ଆଇଛୁ, ବହୁତ ହି ବଢ଼ିଆ ଦିନ। ଗଙ୍ଗା ଦେଖ, ଗଙ୍ଗା।
ତ ଏଇଠି ଏତେ ଗହଳି ଏଥିପାଇଁ ହେଇଛି କି ଏଇଠି ଗଣେଶ ଠାକୁରଙ୍କୁ ବିସର୍ଜନ କରୁଥିଲେ ଏଇଠି।
ବାପରେ, କି ଥଣ୍ଡା! ଏ ଦେଖନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର ଏତେ ସୁନ୍ଦର, ପୁରା ବହୁତ ଶାନ୍ତି ମନ୍ଦିର ଦେଖାଉଛି, ଦେଖନ୍ତୁ।
प्रसाद भगवान का है।
हाँ, भगवान माता की प्रसाद खाओ।
और क्या, भगवान का प्रसाद कभी खराब लगता है?
ये राजस्थान भीलवाड़ा जिला राजस्थान। ये छोटी धाम पर आई, तीन धाम रही है।
ओम नमो नारायण।
नारायण। जो
क्या जा रहा है बाबा?
बाबा प्रसाद दे गया है।
अच्छा, कहाँ का?
भीलवाड़ा राजस्थान। प्रसाद खाओ।
अच्छा जी।
आपको तो नहीं बाबा मिर्ची।
जय हो।
हमारी माता का चंडिका मकराना भगवान 4 रुपया का जगह दी। बहुत
जय हो, जय हो।
ଏଇଠି ଗୋଟେ ଦେଖନ୍ତୁ ବାହାରେ ଜଷ୍ଟ ମାନେ ଏ ମନ୍ଦିରକୁ ଏଣ୍ଟ୍ରି କଲାର ରାଇଟ୍ ସାଇଡ଼୍ରେ ହିଁ ଏତେ କ୍ୟୁଟ୍ ସା ଗୋଟେ ଝୁଲାଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଏଠି ଛୋଟୁ ସା ଗୋଟେ ଗଣେଶ ଆଉ ଗୋଟେ ଛୋଟୁ ସା କାହ୍ନା, ରାଧାକୃଷ୍ଣ ଆଉ ଶିବଜୀ, ବହୁତ ସୁନ୍ଦର ଲାଗୁଛି। ତ ଏବେ ମୁଁ ହୋଟେଲରେ। ତ କେମିତି ଲାଗିଲା ହରକି ପୌରୀ? ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ହରିଦ୍ୱାର ଆସିବି, ପୁଣି ଆସିବି। ତ କାଲି ସକାଳେ ଆମର କେଦାରନାଥ ଯେହେତୁ ଯିବୁ, ତ ସୋନପ୍ରୟାଗ ପାଇଁ କାଲି ସକାଳେ ବସ୍ ଅଛି। ତ ରାତିରେ ଯେମିତି ବି ହେଲା, ଯେତିକି ବି ହେଲା, ବହୁତ ହି ସୁନ୍ଦର ଲାଗିଲା। ଗଙ୍ଗା ପାଣି ଟିକେ ଉପରେ ପକେଇକି ତାପରେ ଠାକୁରଙ୍କୁ ଦର୍ଶନ କରିକି ରାଧାକୃଷ୍ଣ ଦେଖିଥିବେ କେମିତି ଲାଗୁଥିବ, ବହୁତ ହି ସୁନ୍ଦର ଲାଗିଲା ମୋତେ। ତ ବହୁତ ହି ଟାୟାର୍ଡ଼, ଏବେ ଯାଉଛି ଶୋଇବା ପାଇଁ। ଦେଖା ହେବି କାଲି ସକାଳେ ଆପଣଙ୍କୁ। Bye, good night.